ଶ୍ରୀ ରାମଚନ୍ଦ୍ର କୃଷ୍ଣ ରୂପରେ ତାଙ୍କର ଯଦୁବଂଶକେ ବିନାଶ କରିକିରି ଏରକାର ବନରେ ଶିଆଳି ଲତା ତଳରେ ଯାଇକିରି କାନ୍ଦି କାନ୍ଦିକିରି କାନ୍ଦି କାନ୍ଦିକିରି ଦୁଲିରେ ଦୁଲୁଛନ୍ ଆର୍ କାନ୍ଦୁଛନ୍। ଏଇ ସମୟରେ ଦୈବର ଘଟସୂତ୍ର ଅଟଇ ବିଚିତ୍ର, ଯିଏ ଯେନ୍ କର୍ମ କରିଥାଏ ସେ ଫଳ ସେ ନିଶ୍ଚିତ ରୂପେ ପାଏ। ମାତ ମହାଲକ୍ଷ୍ମୀ ମାହେଶ୍ୱରୀ ଗୋ।
ଆରେ ବୁଆ ତାର।
ମା, ହେ ତୋର ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି। ବାବୁରେ ଦେଖ ତ ମା ଆସୁଛେ କାଁ ଯେ? ଆସବା ତ? ମାତ ମହାଲକ୍ଷ୍ମୀ ମାହେଶ୍ୱରୀ ଗୋ, ହେ ତୋର ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି। ମାତ ମହାଲକ୍ଷ୍ମୀ ମାହେଶ୍ୱରୀ ମା, ମାତ ଆଦି ଶକ୍ତି ମାହେଶ୍ୱରୀ ଗୋ, ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି, ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି। ମା ନୁହେଁ କାଁ ଦୁର୍ଗା ଦେବୀ, ମୋର୍ ବେଲକେ ହେଉଛୁ ଭାବି। ନୁହେଁ କାଁ ମହାଲକ୍ଷ୍ମୀ, ମୋର୍ ବେଲକେ ସୁରୁନି। ନୁହେଁ କାଁ ଦୁର୍ଗା ଦେବୀ, ମୋର୍ ବେଲକେ ହେଉଛୁ ଭାବି। ନୁହେଁ କାଁ ମହାଲକ୍ଷ୍ମୀ, ମୋର୍ ବେଲକେ ସୁରୁନି। ତୋର ଗୁଡ଼ି ମୁହେଁ ଡାକେ ଆଶା କରି ମା। ତୋର ଗୁଡ଼ି ମୁହେଁ ଡାକେ ଆଶା କରି ମା। ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି, ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି। ଆଗୋ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ଏ ମା ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋର ସରି। ଆର୍ ହିଣୀ ମାନେ ଯଦି ପକାବାର ଥିଲା ମା, ଡାକିଆ ଲୁକାଏ କରି। ଆଗୋ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ଏ ମା ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋର ସରି। ଆର୍ ହିଣୀ ମାନେ ଜାଣିଛୁ, ଗାଁର ସେମୁଡେ ଯଦି ଛୁଆ କାନ୍ଦୁଥିବା ଆର୍ ମାଜି ତାର ରନ୍ଧା ଘର ଭିତରେ ଥିବା, ବାବରେ, ଛୁଆ ଯେତେ ଦୂରେ କାନ୍ଦୁଥିଲେ ବି ଆର୍ ମା ଜାଣା କରୁଥିଲେ ବି ଛୁଆ ଡାକ୍ତା ମାର କାନକେ ପିଟି ହେସି।
ବେ। ହଁ। ଓ। ହଁ। ବେ। ପିଟି ହେସି।
ମା ଭାବସି, ହେଟା ମୋର ଛୁଆ କାନ୍ଦଲାନ ତ, ହେଟା ମୋର ପୁଅ କାନ୍ଦଲାନ ତ ବଲସି ମା ତାର ସବୁ କାମ କବାର ଛାଡି କରି ବାବରେ ଦୌଡ଼ି ଦୌଡ଼ି ପଲେଇ ଆସି ଆର୍ ଛୁଆକେ କୁଲେ ଟିକେ ବସେଇକିରି ତାର ଲହୁ ଟିକେ ଯଦି ପୁଛି ଦେଲା, ଛୁଆ ସବୁ ଦୁଃଖ ପଲେଇ ଆସି।
ହଁ। ହଁ। ବେ। ହଁ। ହଁ। ପୁଛି ଦେଲା, ପଲେଇ ଯାସି।
ସେଟା ହଉଛେ ମା।
ମା।
ଆର୍ ମା ଯଦି ଟଢେଇ ହେବା, ଛୁଆର ବଞ୍ଚବା?
ଓ।
ଆଜି ସେ ମା ମା ହେବା, ବାବରେ, ସେ ମା ହେବା କି ଟଢେଇ ହେବା, ସେଟା ସେ ବୁଝବା ରେ ବାବୁ।
ହଁ। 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 ସେ ବୁଝବା।
ଏଣୁକରି କାଁ ବୋଲି ଗୋଟେ ପଦ ଅଛି ବାବୁ?
କାଁ ବୋଲି ଅଛି?
କାଁ ବୋଲି ଅଛି?
କହିଦେ।
ଆଗୋ ପୁଅ କାନ୍ଦୁଥିଲେ ମା କେ ଆସି, ଆଗୋ ପୁଅ କାନ୍ଦୁଥିଲେ ମା କେ ଆସି, ଲୁହ ପୁଛେ କାନି ଧରି, ଆର୍ ମୋର ଦୁଃଖ ଯଦି ତତେ ନାଇଁ ଚିଆଲା, ତୁଇ ମୋର ମା ହେଲୁ କାଏ କରି। ଆଗୋ ପୁଅ କାନ୍ଦୁଥିଲେ ମା କେ ଆସି, ଆଗୋ ପୁଅ କାନ୍ଦୁଥିଲେ ମା କେ ଆସି, ଲୁହ ପୁଛେ କାନି ଧରି, ଆର୍ ମୋର ଦୁଃଖ ଯଦି ତତେ ନେଇ ଚିଆଲା, ତୁଇ ମୋର ମା ହେଲୁ କାଏ କରି। ଇ ବିପିନ ବୋଲେ କଲି ନଉରେ ମା, ଇ ବିପିନ ବୋଲେ କଲି ନଉରେ ମା, ଗମ୍ଭୀରାନୁ ଆ ଆ ଆ ବାହାରି, ଗମ୍ଭୀରାନୁ ଆ ଆ ଆ ବାହାରି, ଗମ୍ଭୀରାନୁ ଆ ଆ ଆ ବାହାରି, ଗମ୍ଭୀରାନୁ ଆ ବାହାରି। ବାବରେ ତାରାମଣି, ମା ମୋ ଡାକଟା ଶୁଣିଲେ ଭାଇ?
ନାଇଁ ତ ବାବା, ନାଇଁ ଶୁଣଲେ।
କଥା।
ହଁ।
ଏମିତି ଯଦି ମା କେ ଡାକୁଥିବା ବଇଲେ, ବାବରେ, ସକାଳ ବି ପାଇଯିବା।
ହଁ। ପାଇଯିବା।
ମା କେ ଡାକଲେ ବି ଶୁନସି, ଆର୍ ନାଇଁ ଡାକଲେ ବି ଶୁନସି।
ହଁ। ହଁ।
କାହିଁକି?
କାହିଁକି?
ସେ ମା ଜନ୍ମ ଦେଇଛି ବୋଲେ ତାର କରୁଣା ନିଶ୍ଚିତ ରୂପେ ପୁଅର ପ୍ରତି ଥିବା।
ହଁ। ଥିବା।
ତେଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକିରି ଆମେ ଟିକେ ଆଗକେ ଯିବାକେ ପଡବା।
ହଁ। ହଁ। ପଡବା।
କେନ୍ତା ବତରେ ଯିମା?
ଧୀରେ ଧୀରେ।
ବାବରେ, ତାହେଲେ କେନ୍ତା କର୍ମା? ହଁ, ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକରି ଆମର ଗନ୍ତବ୍ୟ ପଥରେ ଟିକେ ଆମେ ଆଗକେ ଟିକେ ଯିବାକେ ପଡବା।
ବେ। ଯିବାର୍କେ ପଡବା।
ବାବୁ, ଏଇଟା କାଁ ଯୁଗ ଜାଣିଛୁ?
ଏ ବାବୁ, ହେତି ଜାଣିଥିଲେ ଖନ୍ଦଲା ବୁହିତି।
ଠିକ କହୁଛୁ ରେ ବାବୁ।
ଜାଣିଛୁ।
ଏଇଟା ହଉଛି କଳି ଯୁଗ।
ହଁ।
ତାର ଅର୍ଥ ହେଲା କେନା?
କାଣା?
କଳି କେ ଯୁଗ।
ଯୁଗ।
ତାର ନା ହେଲା, ତାର ଅର୍ଥ ହେଲା କଳି ଯୁଗ।
କଲି ଯୁଗ।
ବାବରେ, ଇ କଳି ଯୁଗରେ ଛୁଟିଆ ନ ଭଜନ ଟିକେ ଗାଏମା, ଛୁଟିଆ ଭଜନ ଟିକେ ଗାଏମା, ତାପରେ ଆଗକେ ଯିବାକେ ପଡବା ବାବୁ।
ବାସ୍, ବାସ୍। ହଁ। ଯିବାକେ ପଡବା।
କେନ୍ତା ବତରେ ଯିମା?
ଧୀରେ ଧୀରେ।
ହେ ବାବୁରେ, ମୋର ମନେ ପଡଲା ଗୋଟେ କଥାଟେ।
କାଣା ବାବୁ?
କାଣା ଜାଣିଛୁ ତା?
କାଣା?
ବାବୁ, 2024ରେ ଗୋଟେ ଗୀତଟେ ବାହାରବା।
ଓ। ବାହାରବା।
କେନ୍ତା ବତା ଜାଣିଛୁ ତା?
ନୂଆଟା।
ହଁ। ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ତାରାମଣି, ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁ, ଏଇ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁରେ, ଆଜି ଅଛୁ ତ କାଲକେ ନାଇଁ ଥିମା ରେ ବାବୁ।
ନାଇଁ ଥିମା।
ଆଜିର ଜୀବନ କାଲକେ ନାଇଁ, ଆର୍ ବାସି ଥିରକେ ଆଶା ଆସରା ନାଇଁ ନା।
ହଁ। ଆସରା ନାଇଁ। ବା।
ଏଣୁ କରି ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ।
ହଁ।
ଏ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ଏ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏତେ ରହିଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ଏତେ ରହିଲେ ନିଶ୍ଚୟ ଏଇଟା କିଏ କାହାକେ କହିଲା? ଇ କଳି ଯୁଗର ମୂଢ଼ ମାନସକେ ବାବରେ ବିବେକ ପୁରୁଷ କହୁଛେ। ବାବରେ, ଇଟା ମୋଟା, ହେଟା ମୋଟା, ସେଟା ମୋଟା, ଇଟା ତୋର ଧନ୍ଦା ଚଲେଇଛୁ ରେ ବାବୁ।
ବେ।
ତେଣୁକରି କେତେବେଳେ ତୋର ଏଇ ଜୀବନଟା ହଉଛେ ପାଣିର ଫଟକା ରେ ବାବୁ।
ହଁ। ଫଟକା।
କେତେବେଳେ ଫାଟି ଯିବା ବାବରେ, ଆମେ ସୁରନେ ପାଉ।
ବେ। ହଁ।
ଆମେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ।
ବେ।
କେତେବେଳେ କେନାରୁ ଆମର ଜୀବନଟା ଛାଡି ଯିବା ଆଜ୍ଞା ମାନେ।
ବେ।
ଆସେ ବାର ଆର ଯାଏ ବାର, ଆସେ ଯାଏ ବାରମ୍ବାର।
ହେ।
ବାବରେ, 12 ଆଙ୍ଗୁଲ ପର୍ଯ୍ୟନ୍ତ ଆସୁଛେ, 12 ଆଙ୍ଗୁଲ ପର୍ଯ୍ୟନ୍ତ ଯାଉଛେ।
ହଁ। ଯାଉଛେ।
ଆସେ ବାର ଆର ଯାଏ ବାର।
ବେ।
କେତେବେଳେ ଯଦି କେନାଟା ଯଦି 13 ଆଙ୍ଗୁଲ ହେଇଗଲା, ହେଁ, ନିଶ୍ୱାସଟା ଯଦି କେନ୍ ଜାଗାରେ ଛଟକି ଗଲା, ବାବରେ, ସେଦିନ ତୁଇ ତୋର ମୁଡୁ ମାଇଲେ ତୁଇ ପରଛା ସରିଯିବୁ ରେ ବାବୁ।
ହେଇଗଲା। ହଁ। ବେ। ଓ। ସରିଗଲୁ।
ତ ତେଣୁକରି ଆଜ୍ଞା ମାନେ କେଡେ କେଡେ ଲୋକମାନେ ଜନ୍ମ ହେଇଥିଲେ ଇ ମର୍ତ୍ତ୍ୟମଣ୍ଡଳରେ, ଚିରସ୍ଥାୟୀ ହେଇ କେହି ନାଇଁ ନା।
ହଁ। ହଁ। ବେ।
କେଡେ କେଡେ ବଡ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବାବରେ, ଜବାହରଲାଲ ନେହେରୁ, ଡକ୍ଟର ଆମ୍ବେଦକର, କେଡେ କେଡେ ମହାନ ମହାନ ଲୋକମାନେ ମର୍ତ୍ତ୍ୟମଣ୍ଡଳରେ ଭୂପୃଷ୍ଠରେ ଜନ୍ମ ହେଇକିରି ସରିଗଲେ ନ ରେ ବାବୁ।
ହଁ। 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 ହଁ ହଁ। ସରିଗଲେ ନ।
ହଁ, ଆମେ କୀଟ କିଙ୍କର ମାନେ।
ହଁ। ହଁ।
ତ ତେଣୁକରି କେହି ରହି ନାହିଁ, ରହିବେ ନାହିଁ ଦିଏ ଭବରଙ୍ଗ ଭୂମି ତଳେ।
ବେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ବାସ୍।
ଆସିଥିଲେ କେତେ, ଆସୁଛନ୍ ତାଲ ଆହୁରି ଆଇବେ କେତେ, ତା ଗଲା ବେଲକେ କହଇନୁ କେ କାଣା ଧରି ନେଲା ହାତେ।
ବେ।
ଆଜ୍ଞା, କେହି କିଛି ଧରିକି ଯାଇ ନାଇଁ ପାରୁ।
ହାତେ। ବାସ୍ ବେ।
ବାବରେ, କେବଳ ନାଁଟା ଥିବା, କେବଳ ଭାବ ସ୍ନେହ ମମତା ଥିବା।
ଓ। ବେ।
ତ ତେଣୁକରି ସେ ଭଗବାନଙ୍କ ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ରଖିଦେବ।
ହଁ ହଁ।
ତୁଇ ଯାହା କରିବୁ ରେ ବାବୁ, ଏଇ ଜାଗାରେ ସବୁ ଜାଗାର ଲେଖା ହେଇକରି ଥିସି।
ବାସ୍ ବେ। ହଁ।
ତ ତେଣୁକରି କେନ୍ତା ବତର ଅଛି ଗୋଟେ ପଦ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। କେନ୍ତା ପତ୍ରେ?
ଏ ବାବୁରେ ବାବୁ, ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
ଓ। ଓ।
ଆମେ ଯାହା ବି କରୁଛୁ ତାରାମଣି, ସବୁ ଜାଗାରେ ଭଗବାନଙ୍କର କମ୍ପ୍ୟୁଟର ଫିଟିଂ କରି ଲେଖା ହଉଛି।
ଲେଖା ହଉଛେ।
ସବୁ ଜାଗାରେ ଦିନେ ଦେଖିବେ ଲୋକେ।
ହଏ।
ବାବରେ, କେନ୍ତା ପତ୍ରେ?
କେନ୍ତା ପତ୍ରେ?
ଏ ଯାହା କରୁଛୁ ଲେଖା ହେଉଛେ ରେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ। ଏ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ବାବୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଏ ଦୋଷ ନାହିଁ ଦେବୁ ଆର କାହାକେ ରେ, ଏ ଦୋଷ ନାହିଁ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ, ଆର ଦେଖିବେ ଲୋକେ, ଆର ଦେଖିବେ ଲୋକେ। ବାବୁରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
ହଏ।
ବାବୁରେ, ଆଜ୍ଞା ମାନେ ଆମେ ଯାହା ବି କର୍ମ କରୁଛେ, ଯାହା ବି କର୍ମ କରୁଛେ, ଭଗବାନ ସବୁ ଜାଗାରେ ଦେଖୁଛନ୍।
ବେ। ହଁ।
ଆପଣ ମାନେ ସମସ୍ତେ ପଢିଥିବେ ଛବିଲା ମଧୁବର୍ଣ୍ଣବୋଧ।
ଦେଖୁଛେ। ହଁ।
କିଏ ଲେଖିଥିଲେ?
ହଁ। କିଏ?
ମଧୁସୂଦନ ରାଓ ଲେଖିଥିଲେ।
ବାସ୍ ବାସ୍।
ବାବରେ, କାଣା ଲେଖା ହେଇଛେ?
କାଣା?
ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ହଁ।
ଆମେ ବି ଯାହା କରୁଛୁ ଆଜ୍ଞା ମାନେ ସବୁ ଜାଗାରେ ଭଗବାନ ଦେଖୁଛନ୍।
ଆଚ୍ଛା। ହଁ। ଦେଖୁଛେ।
ବାବରେ, ଯଦି 10ଟା ପିଲା ପାଠ ପଢି ଯାଉଛନ୍, ବାବରେ, 10ଟା ପିଲା ସେଥିରୁ 5ଟା ପିଲା ଯଦି ଭଲ ଭାବେ ପାଠ ପଢିକିରି, ଆର୍ 5ଟା ପିଲା ଯଦି ଖେତେ ବାହାଲେ ବୁଲିକିରି ଲୁକି ଲୁକା କରି ଠକି ଭଣିକିରି ଯଦି ବାପା ମାକେ ଠକୁଛନ୍, ହେଟା ବି ଦିନେ ଦେଖିବେ ଲୋକେ।
ଓ। ଯାଉଛନ୍। ବେ। ଆଚ୍ଛା। ହଁ। ଲୁକେ।
କାହିଁକି?
କାହିଁକି?
ସେ 5ଟା ପିଲା ଯେତେବେଳେ SDO, BDO, collector ହେବେ, ଆର୍ 5ଟା ପିଲା କାଁ କହିବେ?
ବେ। କାଁ ହେବେ?
ବାବରେ, ମୂର୍ଖ ହେଇଯିବେ ବାବୁ।
ମୂର୍ଖ ହେଇଯିବେ।
ବାବୁ, ସେଟା ବି ଭଗବାନ ଦେଖୁ ଦେଖାବେ।
ବେ।
ତ ତେଣୁକରି ବାବୁରେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
ହୋ। হয়।
ପଛେ ଭାବୁଥିବୁ ବସି ଗୋଟେ।
হয় হয়।
ଆର୍ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ।
ବେ।
ଆଜ୍ଞା ମାନେ ଆମର କୁଟୁମ୍ବ ଲାଗି କମଉଛୁ, ମୋର ପୁଅ ଲାଗି କମଉଛେ, ମୋର ବୁଆ ଲାଗି କମଉଛେ ନା।
ବେ। ବେ। হয়। ନା।
ଆଜ୍ଞା, କର୍ମ ହିଁ ନିଜର, ଅନ୍ୟ କେହି ନିଜର ନୁହେଁ।
ବେ। ଆଚ୍ଛା।
ବାବରେ, କର୍ମ ହିଁ ନିଜର।
ନିଜ।
ଆଜ୍ଞା, ଆମେ ଯଦି ଠିକ କର୍ମ କରୁଛୁ ବୋଲେ, ସୁକର୍ମ କରୁଛୁ ବୋଲେ, ଆମେ ସୁଫଳ ଆମେ ପାଇବା।
ବେ। ନିଜେ।
ଆର୍ କୁକର୍ମ କରୁଛୁ ବୋଲେ କୁକର୍ମର ଫଳ ଆମେ ପାଇମା। ଏଇ ଫଳର ଭାଗିଦାର କେହି ନାହିଁ, ନିଜେ ଏକା।
କେହି ନାହିଁ।
ଯାହା ତୁଇ କରୁଛୁ ତୋର ଲାଗି କରୁଛୁ ଏକା।
ବେ।
ବାବରେ, ଦୋଷ ନେଇ ଦେବୁ ଆର୍ କାହାକେ।
ବାସ୍ ବେ।
ଆରେ ଭଗବାନ ଦିନେ ଲୁକିକିରି କାମ କରିଥିଲେ।
হয়।
ଭଗବାନ?
କେନ୍ ଭଗବାନ?
ବାବୁରେ, ଭଗବାନ ଦିନେ ଲୁକିକିରି କାମ କରିଥିଲେ, ଭଗବାନକୁ ବି ନିସ୍ତାର ନାଇଁ ହେଲା ରେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ କେନ୍ ଭଗବାନ ଲୁକିକିରି କାମ କରିଥିଲେ?
କେନ୍ ଭଗବାନ?
ବାବୁରେ, ଆରେ ଲୁକି ଲୁକି କରି ଏ ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ସେଥିଲାଗି ବୋଲି ସୁମନ୍ତ ଶବର ପାହେଲା କଲା କାନୁ ରେ ବାବୁ, ପାହେଲା କଲା କାନୁ। ସେଥିଲାଗି ବୋଲି ସୁମନ୍ତ ଶବର ପାହେଲା କଲା କାନୁ ରେ ବାବୁ, ପାହେଲା କଲା କାନୁ। ଦେଇଥିଲେ ପାଇ ପୁନି ଥିଲେ ଦାୟୀ, ଦେଇଥିଲେ ପାଇ ପୁନି ଥିଲେ ଦାୟୀ, ପୁନି ଥିଲେ ଦାୟୀ, ପୁନି ଥିଲେ ଦାୟୀ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହେତୁ କରୁଥା ସେ ଦ୍ରୌପଦୀ କେ ରେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ, ଆର୍ ଦେଖିବେ ଲୋକେ। ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ।
ଓ! ଓଏ!
ଆଜ୍ଞା ମାନେ ସମସ୍ତେ ଜାଣିଛ ରାମାୟଣ ଗ୍ରନ୍ଥ କଥା, କିଷ୍କିନ୍ଧା କାଣ୍ଡର କଥା।
ହଁ, ହଁ। ହଁ।
ବାବୁରେ, ସେ କିଷ୍କିନ୍ଧାର ରାଜା ହଉଛନ୍ତି ବାଲି ରାଜା।
ବାଲି ରାଜା।
ବାଲି ଏବଂ ସୁଗ୍ରୀବ ଦୁଇ ଭାଇ।
ବାସ୍, ବାସ୍।
ଏଇ ଦୁଇ ଭାଇ ଭାଇ କେ ଭାଇ ମାରଗାଲି ହେଲା ବେଲକେ, ଏନ୍ତା ବତରେ ରାମଚନ୍ଦ୍ର ଭଗବାନ ବାବୁରେ କିଷ୍କିନ୍ଧାର ସିଂହ ଦ୍ୱାରରେ ଗୋଟେ ମହାନିମ୍ବ ବୃକ୍ଷ ଥିଲା।
ହଁ।
ସେ ମହାନିମ୍ବ ବୃକ୍ଷରୁ ଉହାଡ଼ରେ ଥାଇକିରି ଯେତେବେଳେ ବାଲି ରାଜାକେ ଶରବିଦ୍ଧ କରିଦେଲେ ରାମଚନ୍ଦ୍ର ଭଗବାନ, ସେ ଶରବିଦ୍ଧ ହେଇକିରି ବାଲି ରାଜା ମରି ଯାଉଛେ।
ମରି ଯାଉଛେ।
ଯେତେବେଳେ ମରିଗଲା ବେଲକେ କହୁଛନ୍, ହେ ରାମଚନ୍ଦ୍ର ଭଗବାନ, ତମେ ପରେ ମହାପୁରୁ ହୋ, ତମେ ବିନା ଦୋଷେ ମତେ କାହାକେ ମାରିଦେଲ?
ମାରିଦେଲ।
ମୁଇଁ ତମର ତ କିଛି ଅନିଷ୍ଟ ନାଇଁ କରି, ମୁଁ ଆମର ଭାଇ କେ ଭାଇ ଆମେ ମାଡ଼ଗାଲି ହଉଛୁ।
ମାର ଲାଗିଛୁ।
ତମର ତ କିଛି ଦୋଷ ନାଇଁ କରି ପ୍ରଭୁ, ମତେ କାଁ ହେଲା ଯେ ମାରିଦେଲା?
ହଁ।
ଆର୍ ଲୁକିକିରି ମାରିଦେଲା ପ୍ରଭୁ, ମତେ ଯେନ୍ତା ଲୁକିକିରି ମାରିଦେଇଛ ପ୍ରଭୁ, ତମକୁ ବି ଯଦି ହେନ୍ତା ଲୁକିକିରି ମାରିଦେବା ବୋଲିଥିଲେ।
ଆଚ୍ଛା।
ଏଣୁକରି ବାଲିର ପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ଜାରା ଶବର ରୂପରେ ଜନ୍ମ ଗ୍ରହଣ କରିଥିଲେ।
ହଏ, ହଏ।
ଜାରା ଶବର ବୋଲେ ସମସ୍ତେ ଜାଣିଛନ୍।
ଆଚ୍ଛା, ଆଚ୍ଛା।
ଜାରା ବୋଲନ୍ତେ ବୃଦ୍ଧ ଶବର ଆଜ୍ଞା।
ବୃଦ୍ଧ ଶବର।
ଆର୍ ସେ ଶବର ନାଁ ହଉଛେ, ବାବରେ, ତାର ନାଁ ହଉଛେ ସୁମନ୍ତ ଶବର। ବାବରେ, ସେ ସୁମନ୍ତ ଶବର କାଁ କରୁଛନ୍ ଦ୍ୱାପର ଯୁଗରେ?
କାଁ କରୁଛେ?
ବାବୁ, ମୃଗୟାକେ ଯାଇଛନ୍।
ହଁ।
ବାବୁରେ, ଆର୍ ଇଆଡ଼େ କାଣା ହେଇଛେ, କୃଷ୍ଣ ଭଗବାନ ଶ୍ରୀ ରାମଚନ୍ଦ୍ର କୃଷ୍ଣ ରୂପରେ ତାଙ୍କର ଯଦୁବଂଶକେ ବିନାଶ କରିକିରି ଏରକାର ବନରେ ଶିଆଳି ଲତା ତଳରେ ଯାଇକିରି କାନ୍ଦି କାନ୍ଦିକିରି, କାନ୍ଦି କାନ୍ଦିକିରି ଦୁଲିରେ ଦୁଲୁଛନ୍ ଆର୍ କାନ୍ଦୁଛନ୍।
ବେଶ, ବେଶ।
ଏଇ ସମୟରେ ଦୈବର ଘଟସୂତ୍ର ଅଟଇ ବିଚିତ୍ର, ଯିଏ ଯେନ୍ କର୍ମ କରିଥାଏ, ସେ ଫଳ ସେ ନିଶ୍ଚିତ ରୂପେ ପାଏ।
ବେଶ, ବେଶ।
ଏନ୍ତା ବତରେ, ବାବରେ, ଇ ସମୟରେ ବାବରେ ସେ ସୁମନ୍ତ ଶବର ମୃଗୟାକେ ଯାଇଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଦିନେ ବୋଲେ କୌଣସି ମୃଗ ନାଇଁ ପାଇଲା।
ନାଇଁ ମିଳିଲା।
ବାବରେ, ରାମଚନ୍ଦ୍ରଙ୍କର ପାଦକେ ମୃଗକର୍ଣ୍ଣ ବୋଲି ବିଚାର କରି, ବାବରେ, କଲେ କଲେ ଲୁକି ଦେଲା, ମାରି ଦେଇଛନ୍।
ହଁ, ହଁ।
ସେଇ ଶରବିଦ୍ଧରେ, ବାଲିର ଶରବିଦ୍ଧରେ ଭଗବାନ ବି ମରିଗଲେ।
ମରିଗଲେ।
ତ ତେଣୁକରି ଆଜ୍ଞା ମାନେ, ଯିଏ ଯେନ୍ କର୍ମ କରେ, ସେ କର୍ମର ଫଳ ସେ ନିଶ୍ଚୟ ଭାଗିଦାର ହେସି। ତ ଆଜ୍ଞା କେହି କାହାର ଅପଚିନ୍ତା ନା କରିବେ ଆଜ୍ଞା ମାନେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁକରି ଆର୍ ଟିକେ ଆଗକେ ଯିବାକେ ପଡବା। ବାବରେ, ତାର ତଲକେ କାଣା ଅଛି?
କାଣା ଅଛି?
ବାବୁ, ଆରେ ଯୌବନର ଗରବେ ଏ ଗାନ୍ଧାରୀ ମାଇଲା, ଆରେ କହିଁ ଛର୍ସ ହେ ପିଲା କିରେ ବାବୁ, କହିଁ ଛର୍ସ ହେ ପିଲା। ଏ ଯୌବନର ଗରବେ ଗାନ୍ଧାରୀ ମାଇଲା, କହିଁ ଛର୍ସ ହେ ପିଲା କିରେ ବାବୁ, କହିଁ ଛର୍ସ ହେ ପିଲା। ସେଥିଲାଗି ବୋଲି ତାର ଶହେ ପିଲା ବୋଲେ ସେ ମହାଭାରତ ରେ ବାବୁ, ବୋଲେ ସେ। ଦେଇଥିଲେ ପାଇ ପୁନି ଥିଲେ ଦାୟୀ, ଦେଇଥିଲେ ପାଇ ପୁନି ଥିଲେ ଦାୟୀ, ପୁନି ଥିଲେ ଦାୟୀ, ପୁନି ଥିଲେ ଦାୟୀ। ଏଇ ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହଉଛନ୍ତି ଗାନ୍ଧାର ସେନ। ଗାନ୍ଧାର ସେନର ଝିଅ ହଉଛି ବାବୁରେ ଗାନ୍ଧାରୀ। ତାର ନବ ଯୌବନ ପ୍ରାପ୍ତ ବୟସରେ ତାର ମନ ଛନ ଛନ, ତାର ଚିତ୍ତ ପାଇଁ ପାଇଁ ବାବୁରେ। ଏନ୍ତା ସମୟରେ ତାଙ୍କର ସାଙ୍ଗ ସାଥୀ ମେଳରେ ଯାଇଛନ୍ କେନକେ? ବଗିଚାକେ ବୁଲି ଯାଇଛନ୍। ଆଜ୍ଞା, ସେ ବଗିଚାରେ କାଁ ହେଇଛେ ବାବୁରେ? କଇଁଛ ଗୋଟେ 100ଟା ଅଣ୍ଡା ଦେଇକିରି ଏଣେ ତେଣେ ସେ ଚରୁଛେ। ଏଇ ସମୟରେ ମତ୍ତ ଗର୍ବର, ଯୌବନର ମତ୍ତ ଗର୍ବରେ ଗାନ୍ଧାରୀ କାଁ କରିଛେ?
କାଁ କରିଛେ?
ବାବୁରେ, ସେ କଇଁଛର 100ଟା ଅଣ୍ଡାକେ ମାଡ଼ି ମାଡ଼ି କରି, ମାଡ଼ି ମାଡ଼ି କରି ବିଲେଇ ଦେଲା ବା ମାରିଦେଲା। କଇଁଛ କାନ୍ଦି ପକାଲା, ତାର ଲହୁ ବାହାରି ପଡିଲା। ବହିଲା, ହଁ, ଆରେ ଗାନ୍ଧାରୀ, ଇଟା ମୋର 100ଟା ଅଣ୍ଡାକେ ତୁଇ ମାରିଦେଲୁ। ମୋର 100ଟା ପିଲା ପାଇଥିଲି ଏଥିରେ, ମୋର 100ଟା ପିଲାକେ ତୁଇ ମାରିଦେଲୁ ରେ ଗାନ୍ଧାରୀ। ମୋର ଯେନ୍ତା 100ଟା ପିଲାକେ ମାରି ଦେଇଛୁ, ତୋର ବି ହେନ୍ତା 100ଟା ପିଲାମାନେ ତୋର ଆଖି ଆଗେ ମରିବେ ବୋଲିକିରି କହିଥିଲେ ବୋଲିକିରି। ଏଣୁକରି ବାବୁରେ, କଇଁଛର ଅଭିଶାପରେ ବାବୁରେ ଗାନ୍ଧାରୀର ସତେ 100ଟା ପିଲା ମରିଗଲେ।
ମରିଗଲେ।
ଏଣୁକରି ବାବୁରେ, କେହି କାହାର ଅପଚିନ୍ତା ନ କରିବେ। ସେ ଭଗବାନଙ୍କର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକିରି ବାବୁରେ, ଆମର ଦିନ କାଳ ଲାଇଫ କେ ସାରିଦେବାର କଥା।
ସାରିଦେବାର କଥା।
ଏଣୁକରି ସେ ଭଗବାନଙ୍କ ଲୀଳା ଟିକେ ଆଜି ଆରମ୍ଭ କରବାକେ ପଡବା। କେନ୍ତା ବତରେ ଯିମା ବାବୁରେ? ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, ଆର କଂସ ଇରିସେ କାଳି ଦଳକ। ଆର କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳି ଦଳକ। ଆର କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, ଆର କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ, କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇ ଏକା ନାରାୟଣ ନାରାୟଣ, ମତେ କାମ କଲାନି କଣ୍ଟକ ନାରାୟଣ। ବାବରେ କିଶୋର, ତାହେଲେ କେନ୍ତା କର୍ମା? ଆଗକେ ଟିକେ ଯିବାକେ ପଡବା। ହେଲେ ଗୋଟେ କଥାଟେ ମୋର ମନେ ପଡୁଛି ରେ ବାବୁ।
ତମର ବାବା ବଡଟା ପଲ୍ଲା ପାଲି।
ହଁ, ବାବରେ, ତ ଆମର ଯାଇଛନ୍।
ଯାଇଛନ୍।
ହଁ।
ହଁ।
ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା।
ବାଜତ।
କେନ୍ତା ବତରା କହେମା?
ଧୀରେ ଧୀରେ।
ବାବରେ, ଆମର ନାଁ ଗାଁ ଟିକେ କହିବାକେ ପଡବା। ନବରଙ୍ଗିଆ ନଟବର, ଏମିତ ଘନ କାଳିଆ, ଏମିତ ଘନ କାଳିଆ, ଏମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର, ନବରଙ୍ଗିଆ ନଟବର, ଏମିତ ଘନ କାଳିଆ, ମିତ ବାଙ୍କ ଚୁଳିଆ ହୋ ନବରଙ୍ଗିଆ ନଟବର। ବାବରେ, ଆରେ ଦେବକୀ ବୋଲୁଛେ ମୋର ପିଲା, ଆରେ ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବରେ, ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା, ଆର ଇଆଡ଼େ ଯଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା। ସେ ଦୁହି ମା, ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା। ହେଲେ ଇ ପିଲା କାଁ ବଏଲା? ଇ ପିଲା କି ଦୁଷ୍ଟ ପିଲା କାଁ ବଏଲା? ମୁଇଁ କାହାରି ନୁହେଁ, ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ରାଧା ରସିଆ, ମୁଇଁ ତ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ଭକ୍ତ ରସିଆ ହୋ ନବରଙ୍ଗିଆ ନଟବର, ଏମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର, ଏମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ଇଟା କେନ୍ ପୁରାଣର କଥା? ଇଟା ହଉଛେ ବାବରେ ବ୍ରହ୍ମ ପୁରାଣର କଥା। ଆର୍ ସେଇ ବ୍ରହ୍ମ ପୁରାଣରେ କେନ୍ତା ପତ୍ର ଅଛି ବାବୁରେ?
କେନ୍ତା ପତ୍ରେ?
କେନ୍ତା ପତ୍ରେ? ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାନୁ। ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେରେ କିଏ ନେବ ମୋର ଠାନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ବାବରେ, ପ୍ରଭାସ ନଦୀର କୂଳରେ, ବାବରେ, ପ୍ରଭାସ ନଦୀର କୂଳରେ ଗୋଟେ ବାବୁ କାଣା ହେଇଥିଲା?
କାଁ ହେଇଛେ?
ଯଜ୍ଞ ହେଇଥିଲା।
ବାସ୍।
ବାବରେ, ସେ ପ୍ରଭାସ ନଦୀର କୂଳରେ ଯଜ୍ଞ ଯେତେବେଳେ ହେଲା, ସେ ପ୍ରଭାସ ନଦୀର ନାମରେ ତାର ନାଁ ହେଇଗଲା ପ୍ରଭାସ ଯଜ୍ଞ।
ହଁ। ବାସ୍, ବାସ୍। ଆଚ୍ଛା।
ବାବରେ, ସେ ପ୍ରଭାସ ନଦୀର ନାଁରେ ଗୋଟେ ଯଜ୍ଞ ହେଇଗଲା, ତାର ନାଁ ହେଲା ପ୍ରଭାସ ଯଜ୍ଞ।
ଆଚ୍ଛା।
আর ସେ ପ୍ରଭାସ ଯଜ୍ଞରେ କିଏ କିଏ ଥିଲେ?
କିଏ କିଏ?
ସ୍ୱର୍ଗର 33 କୋଟି ଦେବତା ଥିଲେ, ବାରୁଣାବନ୍ତର ଥିଲେ, ହସ୍ତିନାର ଥିଲେ, ଦ୍ୱାରକାର ଥିଲେ, ଗୋପପୁରର ଥିଲେ, ଏନ୍ତା ଲକ୍ଷ ଲକ୍ଷ ଲୋକଙ୍କ ରୁଣ୍ଡ ଭିତରେ।
ବାସ୍ ବାସ୍।
ତୁଇ ଜାଣିଥା ବାବୁରେ, ମା ମାନେ ଯେନ୍ତା କଲେ ଟିକେ କଲର କାଲର ନାଇଁ ହେସ।
ସେମାନେ ପଦେ କହନ୍ତି, ପଦ ବାଧ୍ୟ କହେ।
ବାଧ୍ୟ ବି ପଲେଇ ଆସବା।
ପଲେଇ ଆସବା।
ବାବୁରେ, ତ ଯେତେବେଳେ କଥା ଗୋଟେ ପଡିଗଲା, ଦେବକୀ କାଁ ବୋଲୁଛେ ଯଶୋଦା କେ?
ବୋଲୁଛେ?
ଏ ଯଶୋଦା, କୃଷ୍ଣ କାଣା ତୋର ପିଲା?
ତୋର ପିଲା।
ଆରେ କୃଷ୍ଣ ମୋର ପିଲା। ଇ କୃଷ୍ଣ କେ ମୁଇଁ ଜନ୍ମ କରିଛେ ରେ ଯଶୋଦା। ଏ କଂସ ମାରିଦେବା ବୋଇଲି ମୋର ଛଅ ଛଅଟା ପିଲାକେ ମାରିଦେଲା ରେ।
ହଁ।
ହେଁ, ଆରେ ଭାଲ ଇତାକେ ଭାଲ କାଁ ମାରି ବୁରା ଦେବା କାଁ ବୋଇଲି, ଆର୍ ମୁଇଁ ଜନ୍ମ କଲି, ଆର୍ ତୋ ଠାନକେ ରାତା ରାତି ପଠେଇଥିଲି ମୋର ପୁଅ କେ ଯେ। ମୋର ପୁଅ କେ ତୁଇ କାଣା ଗୁଲଗୁଲା ନାଇଁ କଲୁ ଲୋ ଯଶୋଦା।
ଆଚ୍ଛା।
ମୋର ପୁଅ କେ ତୁଇ ପାଠ ପଢାଲୁ ନାଇଁ, ମୋର ପୁଅ କେ ତୁଇ ମୂର୍ଖ କରିଦେଲୁ, ମୋର ପୁଅ କେ ଗାଦାମୁରୁ ଚୋରି କଲୁ। ଆର୍ କେତେବେଳେ ଗାଦାମୁରୁ ଚୋରି କରି ସୁସେ ଭୋକେ ଯଦି ଆସୁଛେ, କେନ୍ ଦହି ଟିକେ ଖାଇଲା କି ମହି ଟିକେ ଖାଇଲା, ବାବରେ, ତାକେ ଜାମଳାର୍ଜୁନ ବୃକ୍ଷରେ ବାନ୍ଧି ତୁଇ ତେତେଲ ଝାଣ୍ଟା ଝାଣ୍ଟ ଝାଣ୍ଟ କରି ପିଟୁଥିଲୁ।
ଆସୁଛେ। ପିଟୁଥିଲୁ।
ତୁଇ ତ ସେ ଯଶୋଦା।
ଯଶୋଦା।
ଆଜି ବୋଲছে କୃଷ୍ଣ ମୋର ପିଲା। ଯା ଯା, କୃଷ୍ଣ ମୋର ପିଲା।
ମୋର ପିଲା। ଓଏ।
ଏଟା କିଏ କହିଲେ?
କିଏ?
ମା ଦେବକୀ କହିଲେ।
ଆଚ୍ଛା।
ହେଲେ ଯଶୋଦା ହେଲେ ଛାଡୁଛନ୍?
ନାଇଁ।
ଯଶୋଦା କାଁ ବୋଲଛନ୍?
କାଁ ବୋଲଛନ୍?
ଏ ଦେବକୀ, ଖବରଦାର, ହେ କଥା ନେ କହିବୁ। ତୁଇ ସୁନା 10 କେଜି ଆଣିକିରି ନେ ଥୁଇ ଦେଇଥା।
ଥୁଇ ଦେଇଥା।
ଆର୍ ହାଡୁ ବେରେ ବୁଲିକିରି ଆବୁ ଯା ତ। ଫିରଲା ବେଲକେ ଥିଲେ ତ ତୋରଟା ହେବାରେ।
ତୋରଟା ହେବା।
হ্যাঁ, ଇ ଛୁଆକେ ମୁଇଁ ଛୁଆ ବେଳେ ତାକେ ଖୁଏଇଛେଁ, ପିଏଇଛେଁ, ମଖେଇଛେଁ, ଘଷିଛେଁ, ଅଳି ଅର୍ଦଳି ସବୁ ସହିକିରି ବଡ କରିଛେଁ। ଏନ୍ତା ଶୀତ ମାସର କଥା ଜାଣିଛୁ ରେ ଦେବକୀ? ଯେତେବେଳେ ଏକ କରିଦିଏ, ତାର କଞ୍ଚା ଆଡ଼େ ତାର ଉଦା ଫାଲେ ମୁଇଁ ଶୋଇଛେଁ, ଆର୍ ତାକେ ସୁଖାଡ଼େ ଶୋଇକିରି ତାର ଅଳି ଅର୍ଦଳି ସବୁ ଶୋଇକିରି ଆଜି ବଡ କରିଦେ।
କରିଦେଇଛେ।
ଆଜ ଦିନ ତ ତୁଇ କେନେ ଥିଲୁ? ପିଲାକେ ମୁଇଁ ଏଡି ବଡ କଲି ନା, ଆଜି ବୋଲଛୁ ଆସିକିରି କୃଷ୍ଣ ମୋର ପିଲା।
ମୋର ପିଲା।
ଯା ଯା।
ଯା ଯା।
କୃଷ୍ଣ ମୋର ପିଲା। ବାବରେ, କିଏ କହିଲା? ମା ଯଶୋଦା କହୁଛ।
ଆଚ୍ଛା।
ତୁଇ କେନ୍ ମା କେ ସାନ ବୋଲବୁ? ବୋଲେ ଦୁହି ମା ମାରଗାଲି ହେଲା ବେଲକେ।
ହେଲା ବେଲକେ।
ଇ ସମୟରେ କିଏ ହେଲା?
କିଏ?
ଆରେ ଇ ସମୟକେ ନାରଦ ଆଇଲେ, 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 ଇ ସମୟକେ ନାରଦ ଆଇଲେ। ହେ ହେ, ସେ ତ ବଡ ଅଡୁଆ, ସେ ତ ବଡ କଢିଆ, ସେ ତ ବଡ କଢିଆ, ସେ ତ ବଡ କଢିଆ ହୋ ନବରଙ୍ଗିଆ ନଟବର, ମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ତ ନାରଦ ମହର୍ଷି ଦେଲା ପଳେଇ ଆସିଛନ୍, ଆର୍ ଇଆଡ଼େ ଦୁହି ମା ମାର ଗାଲି ହଉଛନ୍। ଏନ୍ତା ବତରେ ନାରଦ ମହର୍ଷି ଦୁହି ମା କେ ବୁଝଉଛନ୍, ଆଗୋ ମା ମାନେ ରହ ରହ ରହ, ଏନ୍ତା ମାର ଗାଲି ନାଇଁ ହୋ ଗୋ ମା ମାନେ। ବାବୁରେ, ସେ ବୋଲଛେ ମୋର ପିଲା ଆର୍ ସେ ବୋଲଛେ ମୋର ପିଲା, ଇ ପିଲା କାହାର ହେବା? ଇ ପିଲା କାହାର ହେବା? ହଁ, ଆଗୋ ଯିଏ କି ଜଗତର କର୍ତ୍ତା, ତାର ମା ତମେ ଦୁଇଟା, ଆର୍ ତମେ ମାର ଗାଲି କାହା ଯେ ହଉଛ?
ହଉଛ।
ତମେ ତୁନ ପର ଗୋ ମା ମାନେ, ତୁନ ପର ଗୋ ମା ମାନେ ବୋଲି ନାରଦ ମହର୍ଷି ବୁଝଉଛନ୍।
ବାସ୍ ବାସ୍।
ହେଲେ ସେ ଦୁହି ମା ନାଇଁ ବୁଝବାରେ ବାବୁ।
ବାସ୍ ବାସ୍।
ବାବୁରେ, ଲଟକା ଚିଟକା ଲାଗୁଛନ୍।
ଲାଗୁଛନ୍।
ସେ ବୋଲଛେ ମୋର ପିଲା, ଆର୍ ସେ ବୋଲଛେ ମୋର ପିଲା।
ମୋର ପିଲା।
ତ ନାରଦ ମହର୍ଷି କାଁ କରସି, କାଁ କରସି ବୋଇଲେ, ଆର୍ କାଁ ବୋଇଲେ, ଆଗୋ ମା ମାନେ ରହ ରହ ରହ, ଏଥିରେ ମୁଇଁ ଗୋଟେ ପରୀକ୍ଷାଟେ କରୁଛେ। ଇ ପରୀକ୍ଷାରେ ଯିଏ ପାସ୍ କରବା, ସେ ହେବେ କୃଷ୍ଣଙ୍କର ମା।
ମା।
ବାବୁରେ, ନାରଦ ମହର୍ଷି ପରୀକ୍ଷା କରୁଛନ୍ ଦୁହି ମା କେ।
ବାସ୍ ବାସ୍।
ତ କେନ୍ତା ବତରେ ପରୀକ୍ଷାଟେ କଲେ?
କେନ୍ତା ବତରେ?
କାଁ ବୋଇଲେ?
କାଁ ବୋଇଲେ?
ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆର୍ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆର୍ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ।
ରହ।
ନାରଦ ମହର୍ଷି କାଁ କଲେ? କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇଦେଲେ, ଆର୍ ଇଆଡ଼େ 12 ହାତ ନାପିଦେଲେ। ଆର୍ ବୋଇଲେ ମା ଯଶୋଦା କେ ବୋଇଲେ, ମା ଗୋ ଯଶୋଦା, ତୁଇ ତ ମୋର ପୁଅ ମୋର ପୁଅ ବୋଲଥିଲୁ ଗୋ ମା, ଇ 12 ହାତର ଦୁରିଆରୁ ଯଦି କୃଷ୍ଣଙ୍କୁ ଦେଖି କ୍ଷୀର ଖୁଆଇ ପାରବୁ, ତାହେଲେ କୃଷ୍ଣ ତୋର ପିଲା।
ଆର୍ ଇଆର 12 ହାତରେ ବି ଦେଲେ, ଆର୍ ମା ଦେବକୀକେ ଥୋଇଦେଲେ। ବାବରେ, ଦେବକୀକେ ବୋଇଲେ, ମା ଗୋ ଦେବକୀ, ମୁଇଁ ତ ଜନ୍ମ କରୁଛେ ବୋଲି କେତେ କଥା କହୁଥିଲୁ ଗୋ ମା, ଇ 12 ହାତର ଦୂରରେ ଯଦି କୃଷ୍ଣଙ୍କୁ ଦେଖି ରଖି ପାରବୁ, ତାହେଲେ କୃଷ୍ଣ ତୋର ପିଲା।
ପାରବୁ, ତୋର ପିଲା।
ହେଲେ ଦେବକୀ ମାତା ସେ ଭକ୍ତି ଭାବର କଥା, ପରୀକ୍ଷା କଥା କିଛି ବୁଝି ନାଇଁ ପାରିଲେ। ବାବରେ, ମୋହରେ ମାୟାରେ ମୋହ ମାୟା ମୋହରେ ଅନ୍ଧ ହେଇକିରି ନାରଦ ମହର୍ଷି କାଁ ବୋଇଲେ?
କାଁ ବୋଇଲେ?
ଗର୍ବ କରି କହେ, ହେ ନାରଦ ମହର୍ଷି, ଗର୍ବରେ କହୁଛନ୍, କାଁ ବୋଇଲେ?
କାଁ ବୋଇଲେ?
ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା କହୁଛ, 12 କୁଶେ ଥିଲେ ବି ମୋର କ୍ଷୀର ଯିବା। କାହିଁକି? କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା, କୃଷ୍ଣକେ ମୁଇଁ ଜନ୍ମ କରିଛେ। ଆଜ୍ଞା, ମୁଇଁ ଆର ମୋର ଯିଏ ବୋଲେ ଏଟା ହଉଛି ଗର୍ବ।
ବୋଲେ ବାସ୍ ବାସ୍।
ବାବରେ, ତେଣୁକରି କୃଷ୍ଣ ଭଗବାନ ଜଗନ୍ନାଥ ଦାସ କହିଛନ୍।
କାଁ ବୋଲି?
କୃଷ୍ଣ ଭଗବାନ କହିଲେ ଉଦ୍ଧବଙ୍କୁ, ବାବରେ ଉଦ୍ଧବ, ମନେ ରଖିଥିବୁ ଆର୍ ମୁଁ ମଲେ ମତେ ତୁ ପାଇବୁ।
ବାସ୍।
ମୁଁ ମଲେ, ଏଟା କିଏ ମଲେ ବୋଲଛନ୍?
କିଏ?
କୃଷ୍ଣ ମଲେ କା? ଏଟା ମୁଇଁ କହୁଛେ ନା, ମୁଁ ମଲେ।
ଆର୍ କିଏ କହିଲା? ମୁଁ ମଲେ।
ବାବରେ, ଯେତେବେଳେ ଉଦ୍ଧବ କହୁଛନ୍, ପ୍ରଭୁ, ଏଟା ବଡା ଅଡୁଆ କଥାଟେ କହିଲ।
କହିଲା।
ହେଁ, ତମେ ମଲା ତମକୁ କେନେ ଭେଟମି, କେନେ ଦେଖିମି ଯେ ପାଇମି ତମକୁ? ଇ ଜୀବ ଥାଉ ଥାଉ ମତେ ଛାଡିକିରି ପଲେଇ ଯାଉଛ, ଆର୍ ତମେ ମଲା ମୁଇଁ ତମକୁ କେନେ ଦେଖିମି ପ୍ରଭୁ?
ପଲେଇ ଯାଉଛ।
ନା ବୋଇଲେ। ବାବରେ, ଉଦ୍ଧବଙ୍କୁ କହିଲେ, ହେନ୍ତା ନାଇଁ ରେ ବାବୁ, ମୁଁ ମଲେ।
ମୁଁ ମଲେ।
ତାର ଆମର ଶରୀରରେ ଯେନ୍ ହିଂସା, ଅହଙ୍କାର, କୂଟ, କପଟ ନାଇଁ ଅଛେ, ମୁଖା ଶବ୍ଦ ଅଛି।
ଅଛି।
ବାବରେ, ଯେନ୍ଟା କି ରାବଣର ଥିଲା, ମୋଟା ତ୍ରିଭୁବନ ବିଜୟୀ ବାବରେ ରାବଣ ହେଲେ 56 ଗଣ୍ଡା ଯୁଗ ଥିଲେ ବି ବାବରେ 14 ଗଣ୍ଡା ଯୁଗରେ ସେ ମରିଗଲା।
ମୋଟା। ମରିଗଲା।
ଆର୍ 42 ଗଣ୍ଡା ଯୁଗ କାହିଁ ଗଲା?
କାହିଁ ଗଲା?
ବାବରେ, ସେନ୍ତା ପ୍ରକାର। ତ ତେଣୁକରି ବାବରେ, ମୁଁ ମଲେ ମତେ ତୁ ପାଇବୁ। ମୁଁ ଶବ୍ଦର ଅର୍ଥ ଗର୍ବ ଆଜ୍ଞା। ଇ ଗର୍ବ କଲେ ଭଗବାନଙ୍କୁ କେହି ନାଇଁ ପାରେ।
ନାଇଁ ମିଲେ।
ଆମେ ଯେତେବେଳେ ମା ଦେବକୀ ଗର୍ବ କରିଦେଲା, କାଣା ହେଲା?
କାଁ ହେଲା?
ଆରେ ଦେବକୀ ଖୁଆଲା କ୍ଷୀରି ନେଇ ଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଆରେ ଦେବକୀ ଖୁଆଲା କ୍ଷୀରି ନେଇ ଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଏ ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର, ଏମିତି ଘନ କାଲିଆ ହୋ ନବରଙ୍ଗିଆ ନଟବର। ବାବରେ, ତ ଦେବକୀ ଖୁଆଲା ତ କ୍ଷୀର ନେଇଗଲା। ଯେତେବେଳେ ବେନିସ୍ତନ ଚିବି ଦଉଛି ଦେବକୀ ଗର୍ବ କରିକରି, ବାବରେ, 12 ହାତର ଦୂରିଆ ଯିବା କାଣା, 12 ଆଙ୍ଗୁଲ ବି ନାଇଁ ଗଲା, ସେଟା ସେନେ ପଡ଼ିଗଲା।
ଆଚ୍ଛା। ପଡ଼ିଗଲା।
ବାବରେ, ବିଧିର ମାର ଦେଖିକି ସାରା କୁଲୁ ଚେପ୍ଟା।
ଚେପ୍ଟା।
କିଏ ଚେପ୍ଟା?
କୁଲୁତ।
କୁଲୁତ ରେ ଭକୁଆ, ମା ଯଶୋଦା ଚେପ୍ଟା ହେଇଗଲା ନ।
ଆଚ୍ଛା।
ସେ କାଁ ବୋଇଲା?
କାଁ ବୋଇଲା?
ହେ ଭଗବାନ, ଇଟା କାଁ କଥା ହେଲା ହରି? କାଁ ବୋଲছে?
କାଁ ବୋଲছে?
ବାବରେ, ଯିଏ 10 ମାସ 10 ଦିନ ଗର୍ଭରେ ଧରିଥିଲା, କେଡ଼େ କଷ୍ଟରେ ଜନ୍ମ ଦେଇଥିଲା, ତାର କ୍ଷୀର ଯଦି 12 ହାତର ଦୁରିଆ କେ ନାଇଁ ଗଲା ପ୍ରଭୁ, ମୁଇଁ କା ଜନ୍ମ କରିଛି ଯେ ମୋର କ୍ଷୀର ହେଲେ ଯିବା କାଁ?
ହଁ ହଁ। ହଁ।
ହେଲେ ହେ ଭଗବାନ, ହେ କୃଷ୍ଣ ମୋର ଅନ୍ଧର ନୟନ ହରି, ହେ କୃଷ୍ଣ ମୋର ପିଣ୍ଡର ପ୍ରାଣ ପ୍ରଭୁ, ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାରା ପ୍ରଭୁ ବୋଲିକିରି ଗୁଲଗୁଲା ହେଇ କାନ୍ଦୁଛେ ଯଶୋଦା। ବାବରେ, କେନ୍ତା ପତରେ କାନ୍ଦୁଥିଲା? ଆରେ ରହି ଦଇ ହେ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ରହି ଦଇ ହେ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା କା, ଲୋକ ହସା ମୁଇଁ ହେଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା କା, ଲୋକ ହସା ମୁଇଁ ହେଲି। ଏ ରହି ଦଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା କା, ଲୋକ ହସା ମୁଇଁ ହେଲି। ବାବରେ, ରହି ଦଇ କି ଯଶୋଦା କାନ୍ଦୁଥିଲା, ହେ ଭଗବାନ, ହେ କୃଷ୍ଣ, ଯାହାର କି ଯିଏ କି 10 ମାସ 10 ଦିନ ଧରିଥିଲା, ତାର ଯିଏ ଗର୍ଭରୁ ଜନ୍ମ ହେଇଥିଲା, ତାର କ୍ଷୀର ଯଦି 12 ହାତର ଦୁରିଆ କେ ନାଇଁ ଗଲା ହରି, ମୋର କ୍ଷୀର ହେଲେ ଯିବା କା? ହେଲେ ଆଜିର ମୁଇଁ ମା ଡାକବାର ଶୁଣି ନାଇଁ ପାରେ ନକା ହରି, ଆଜିର ମୁଇଁ ପୁଅ ବୋଲିଆ ଡାକି ନାଇଁ ପାରେ ନକା ହରି।
ବାବୁରେ ବୋଲେ ଗୁଲଗୁଲା ହେଇ କାନ୍ଦୁଛେ। ବାବୁରେ, ଦୁହି ନେତ୍ରରୁ ଲୁହ ବାହାରି କରି ବାବୁରେ ନଦୀ ବରାର ବୋହି ଗଲାନ।
ବାସ୍ ବାସ୍।
ବାବୁ, ଅନ୍ତର୍ୟାମୀ କୃଷ୍ଣ ଭଗବାନ। ଭଗବାନ କେନ୍ତା ଲୁକଟେ?
କେନ୍ତା ଲୁକଟେ?
ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଆର୍ ଅନ୍ତର୍ଗତେ ଚିନ୍ତା କଲେ ତାଙ୍କ ନାମ ଅନ୍ତର୍ୟାମୀ।
ଆଚ୍ଛା, ଆଚ୍ଛା।
ବାବୁରେ, ଚିତ୍ତରେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଆର୍ ଅନ୍ତର୍ଗତେ ଚିନ୍ତା କଲେ ତାଙ୍କ ନାମ ଅନ୍ତର୍ୟାମୀ। ସେ ଅନ୍ତର୍ୟାମୀ କୃଷ୍ଣ ଭଗବାନ ମା ଯଶୋଦାର ଅନ୍ତର କଥା ଜାଣି ପାଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ଇ ସମସ୍ତଙ୍କର ସାରା ଜଗତର ସାରା ବିଶ୍ୱ ବ୍ରହ୍ମାଣ୍ଡର ଅନ୍ତର କଥା ଜାଣି ପାରସନ୍ ହେଲା ଅନ୍ତର୍ୟାମୀ।
ବାସ୍, ବାସ୍।
ମା ଯଶୋଦାର ଅନ୍ତର କଥା ଜାଣିଗଲେ।
ହଁ, ହଁ।
ଆର୍ କାଁ କଲେ ଭଗବାନ?
କାଁ କଲେ?
ସେ କୃଷ୍ଣ ଭଗବାନ ମା ଯଶୋଦାର ଅନ୍ତରାତ୍ମାକେ ପଶିଗଲେ ଆର୍ କାଁ ବୋଲୁଛନ୍, ମା, ତୁଇ ନାଇଁ କାନ୍ଦ ଗୋ ମା, ମୁଇଁ ତୋର ପୁଅ ଗୋ ମା, ତୁଇ ନାଇଁ କାନ୍ଦ ଗୋ ମା, ମତେ କ୍ଷୀର ଟିକେ ଦେ ଗୋ ମା, ମତେ ଭୋକ ଲାଗୁଛେ ଗୋ ମା। ଯେତେବେଳେ ଅନ୍ତର ବାବରେ ଅନ୍ତରେ କହୁଛନ୍, ଡାକି ଦଉଛନ୍ ମା ମା ବୋଲିକିରି, ସେ ଡାକ ବାବରେ ମା ଯଶୋଦା ସମ୍ଭାଳି ପାରୁଛେ?
ନାଇଁ।
କେନ୍ତା ଲାଗିଥିବା? ସତେ ଗାଁ ରେ ପୁଅ, ସତେ ଗାଁ ଗୋ ମୋର ବେଟା ବୋଲିଛେ। ମା ଯଶୋଦାର କାଁ କଲା ବାବୁରେ? କାଁ କଲା?
କାଁ କଲା?
ଆଗ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, ଫିର ଯାଇ ଟୁଡୁ ଉଛଲି ଗଲା, ଫିର ଯାଇ ଟୁଡୁ ଉଛଲି ଗଲା। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, ଫିର ଯାଇ ଟୁଡୁ ଉଛଲି ଗଲା, ଫିର ଯାଇ ଟୁଡୁ ଉଛଲି ଗଲା। ପୁଅ ଗୋ ପୁଅ ଗୋ ବୋଇଲା ମା ଯଶୋଦା। ଆର୍ ଯେତେବେଳେ ବେନି ସ୍ତନ ଚିପି ଦେଲା, ସତେ କାହିଁ ଆଡୁ କ୍ଷୀର ସାଗର 12 ହାତର ଦୁରିଆକେ ପଳେଇଗଲା। ସତେ କାହିଁ ଆଡୁ ଅମୃତ ସାଗର 12 ହାତ ଦୁରିଆକେ ଯାଇ କୃଷ୍ଣଙ୍କ ଟୁଣେ ଟୁଣେ ହେଇକିରି ବାବରେ ଟୁଣୁ ବି ଉଛଲି ଗଲା ପେଟ ପୁରିକିରି। ସେ କେଡେ ବଡ ମା।
ମା।
ତେଣୁକରି ସେ ମା ମାନଙ୍କୁ ଏଇ ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ ହୋ ନବରଙ୍ଗିଆ ନଟବର, ଏମିତି ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ହେଲେ ପିଲା କାମଲା ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ଭକ୍ତ ରସିଆ, ମୁଇଁ ତ ଭକ୍ତ ରସିଆ ହୋ ନବରଙ୍ଗିଆ ନଟବର, ମୁଇଁ ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ତାହେଲେ ସେଇ ଭକ୍ତ ରସିଆ, ସେ ରାଧା ରସିଆ, ସେ କୃଷ୍ଣ ଭଗବାନଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ସେ ମୋ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। আর ଦହିଲା ଅନଙ୍ଗ ନହେଲା ସହି, ବାବୁରେ ଦହିଲା ଅନଙ୍ଗ ନହେଲା ସହି, আর କି ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ଯାଇ। ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ, ମତେ ଅନଙ୍ଗ ଦେଲା ରେ ଦହି। ଆଜି କିପରି ପାଇବେ ରାଇ, ଆଜି କିପରି ପାଇବେ ରାଇ ନାରାୟଣ ହୋ। ବାବୁରେ, ତ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ।
ବେଶ, ବେଶ।
ମୋର କାମ କାଣା ଜାଣିଛୁ?
କାଣା ବାବୁ?
ମୋର କାମ ହେଲା ସକାଳ ବେଲା ଗା ଚରିଆ।
ଗା ଚରିଆ କାମ।
ଗା ଦାମୁର ଚରେଇ ଯାସି।
ହୟ, ହୟ।
ବୁଝିଛୁ ତ?
ହୟ।
ଉଠୁନ ସାର ଚଲି ଚଲି ଆସି।
ବାସ୍, ବାସ୍।
ସବୁଦିନ ହେ ଜଙ୍ଗଲ ଆଡେ ରହୁଥିଲି, ବୃନ୍ଦାବନ ଆଡେ। ଆଜି କାଣା ଭାବିଲି କାଣା ନାଇଁ ଆର୍ ଯାସି ତ।
ହୟ, ହୟ।
ବାବୁରେ, ଯାସି ଟିକେ ଆଜି।
ହୟ।
ବାବୁ, କେନକେ ଯିମା?
କେନକେ?
ଯମୁନା ଖୁଣିଆ ପରେ କେତେ କେତେ ଘାସ ଲାଗିଛେ।
ଲାଗିଛେ।
ଆର୍ ଯାଉଁ ଯିମା ହେଟାନକେ।
ବାସ୍, ବାସ୍।
ହଁ, ହେଡ଼େ ଗାତା ମୁର ନେସି ବୋଇଲି।
ନେସି ବୋଇଲି।
ଆର୍ ଯେତେବେଳେ ଗାତା ମୁର ନେଇଛେ ହେଡ଼େ ଯମୁନାକେ, ହଁ। ଏନ୍ତା ବତରେ ମୋର ସୁନ୍ଦରୀ ମୁହିଁ, ହଁ। ମୋର ରାଧା ମାଇ, ହଁ। ମୋର ଚକା ମୁହିଁ, ହଁ। ବାବରେ ଗାଧେଇକିରି ଖସ୍ ଖସ୍ ଫିରୁଥା।
ଫିରୁଥା।
ଦେଖିଦେଲି କଦମ ତଲେ।
ବାସ୍, ବାସ୍।
ଆର୍ ଇନେ ଅଛେ ବୋଲଛୁ କା ମୁଇଁ?
କେନ ଅଛେ?
ଇଟା ମୋର ପିଣ୍ଡଟା ସିନେ ଅଛେ, ହେଲେ ମୋର ପ୍ରାଣଟା ଯାଇକରି ରାଧା ଠାନେ ରହିଗଲା।
ସେନେ ରହିଲା।
ହଁ। ବୋଲେ ହେ ରାଧାକେ କେନ୍ତା କରି ପାମା ରେ ବାବୁ?
କେନ୍ତା କରି ପାମା ବୋଲୁଛୁ ବାବୁ?
ହଁ।
ଆମେ ଯେନ୍ ପାଞ୍ଚଟା କନେ ଅଛୁ, ଆମର ଦ୍ୱାରା କାମ ନାଇଁ ହେଇପାରେ ବାବୁ।
ହଁ। କାର ଦ୍ୱାରା ହେବା?
ଦୂତୀ, ଦୂତୀ।
ଦୂତୀ?
ହଏ।
ଦୂତୀକେ ଡାକବାକେ ପଡବା।
ହଏ।
ଡାକମା।
ହଏ।
ଦୂତୀ ଗୋ, ତୁମେ ଯେନ୍ ଜାଗାରେ ବି ଅଛ ମୋର ରେଡ଼ା ଖୁଲିଏ, ଜଲଦି ପଲେଇ ଆସ ଧନ। ଆଜି ମୁଇଁ ଜଣକେ ଦେଖିକିରି ଭଲ ପାଇ ଯାଇ।
ଏ ବାବୁ!
ହଁ।
ଦୂତୀକେ ହେନ୍ତି ଡାକଲେ ଦୂତୀ ନାଇଁ ଆସେ।
ଇବା କେନ୍ତି ଡାକଲେ ଆସବେ?
ଦୂତୀକେ ରସେ ବସେ ଟିକେ ଫସେ ଡାକଲେ କିରା ଆଇବେ।
ହେନ୍ତା କାଁ?
ହଁ।
ତାହେଲେ ଟିକେ ଡାକବାକେ ପଡବା।
ହଁ।